ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ମାଳା ଧାରଣର କିଛି ପ୍ରୟୋଜନ ନାହିଁ, ଏଇ ନାମ ହିଁ ଯଥେଷ୍ଟ। ଏଇଟା ଠାକୁର କହିଛନ୍ତି। ତ ଏଇ ଯେଉଁ ମାଳା ବହୁତ ଆମେ ଦେଖିଛେ ଯେ ଭାରତବର୍ଷରେ ଯେତେ ମୁନି ଋଷିମାନେ ଅଛନ୍ତି, ତୁଳସୀ ମାଳା, ଯେମିତି ପଦ୍ମ ବୀଜ ମାଳା, ପ୍ରବାଳ ମାଳା, ରୁଦ୍ରାକ୍ଷ ମାଳା, ସ୍ଫଟିକ ମାଳା, ଏଇମାନଙ୍କୁ ଧରି ସେମାନେ ନାମ ଜପ କରନ୍ତି। ତ ଏହା ଉପରେ କିଛି ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ତୁଳସୀ, ପ୍ରବାଳ, ସ୍ଫଟିକ, ରୁଦ୍ରାକ୍ଷ, ପଦ୍ମବୀଜ ପ୍ରଭୃତିର ମାଳା ଅନେକ ସାଧୁଙ୍କୁ ବ୍ୟବହାର କରିବାର ଦେଖାଯାଏ, ସେ ସବୁର କ'ଣ କୌଣସି ଉପକାରିତା ଅଛି? ଏଇଠି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପ୍ରତ୍ୟେକଟିର ହିଁ ଉପକାରିତା ଅଛି। ପ୍ରତ୍ୟେକଟି ହିଁ ସାଧନ ଭଜନରେ ଉତ୍ସାହ ଉଦ୍ଦୀପନା ଆଣିବାର ସହାୟତା କରେ। ସବୁ ମାଳର ଯେଉଁ ଉପକାରିତା ସେ ବିଷୟରେ ଶ୍ରୀ ଶ୍ରୀ ବଡ଼ଦା ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଯେମିତି ଧରିନିଅ ତୁଳସୀ ମାଳ। ତୁଳସୀ ମାଳ ସାଧକକୁ ବିନୟୀ, ନମ୍ର ପ୍ରଭୃତି ସଦ୍ଗୁଣର ଅଧିକାରୀ ହେବାର ସାହାଯ୍ୟ କରେ। ତାପରେ ପଦ୍ମବୀଜ। ପଦ୍ମବୀଜ ଧାରଣ କରିଲେ ଶରୀର ଶୀତଳ ହୁଏ, ସାଧକ ବିନୟୀ ଓ ନମ୍ର ହୁଏ। ଆହୁରି ବି ଅନେକ ପ୍ରକାରର ଗୁଣ ରହିଛି। ଏଇ ଗୁଣ ମାଧ୍ୟମରେ ଏମାନେ ସାଧନା କରନ୍ତି। ପ୍ରବାଳ ମାଳକୁ ଯଦି ଜଣେ ଧରି ଜପ କରେ ବା ପ୍ରବାଳ ମାଳ ଧାରଣ କରେ, ଶରୀରସ୍ଥ ପିତ୍ତର ସାମ୍ୟ ଭାର ଆଣେ, ଦେହର ଜ୍ୱାଳା ପ୍ରଶମନ ପ୍ରଭୃତି ବହୁବିଧି ଗୁଣ ଉପଲକ୍ଷିତ ହୁଏ। ଏଇଟା ହେଉଛି ପ୍ରବାଳର ତାର ଗୁଣ। ଯଦି ଏହାକୁ ଧାରଣ କରାଯାଏ ତାହେଲେ ପିତ୍ତ ବା ଦେହର ଜ୍ୱାଳା ଏଗୁଡ଼ାକ ପ୍ରଶମନ ହୁଏ, ମାନେ ଏଗୁଡ଼ାକ ଦୂରୀଭୂତ ହୁଏ। ତାପରେ ରୁଦ୍ରାକ୍ଷ ମାଳ ଉପରେ ବଡ଼ଦା କହୁଛନ୍ତି ଯେ ରୁଦ୍ରାକ୍ଷ ଧାରଣରେ ହୃତ୍ପିଣ୍ଡ ଭଲ ରହେ, ଶରୀର ଗରମ ହୁଏ, ବଳ ବୀର୍ଯ୍ୟ ତେଜ ଉଦ୍ୟମ ପ୍ରଭୃତି ବୁଦ୍ଧିରେ ସାହାଯ୍ୟ କରେ। ତେଣୁ ବହୁତ ମୁନି ଋଷି ଜଙ୍ଗଲରେ ବା ଥଣ୍ଡା ଜାଗାରେ ଯେତେବେଳେ ସେମାନେ ନାମ ଧ୍ୟାନ କରନ୍ତି, ସାଧନା କରନ୍ତି, ତେଣୁ ସେମାନେ ରୁଦ୍ରାକ୍ଷ ମାଳର ବ୍ୟବହାର କରନ୍ତି। ତାପରେ ସ୍ଫଟିକର ମାଳା। ସ୍ଫଟିକ ମାଳା ଉପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଶରୀର ଗରମ କରେ, ଏଇଟି ମଧ୍ୟ ତେଜ ବୀର୍ଯ୍ୟ ପ୍ରଭୃତି ବୃତ୍ତିର ବିଶେଷ ସହାୟକ। ଆମ ଦେଶରେ ବହୁ ସାଧକ ଶୀତ ପ୍ରଧାନ ସ୍ଥାନରେ ପାହାଡ଼ ପର୍ବତରେ ସାଧନ ଭଜନରେ ମଗ୍ନ। ସେହି ଶୀତଳ ସ୍ଥାନ ଗୁଡ଼ିକରେ ଶରୀର ଗରମ କରି ରଖିବା ପାଇଁ ନିର୍ଦ୍ଦେଶ ଭଳି ସ୍ଫଟିକ, ରୁଦ୍ରାକ୍ଷ ପ୍ରଭୃତି ବ୍ୟବହାର କରିଥାନ୍ତି। ଅନେକ ତ ସେଇ ପ୍ରଚଣ୍ଡ ଥଣ୍ଡାରେ ମଧ୍ୟ ବସ୍ତ୍ର ଖଣ୍ଡେ ମାତ୍ର ପରିଧାନ କରି ଦିବ୍ୟ ଧ୍ୟାନସ୍ଥ ଥାଆନ୍ତି। ପ୍ରଶ୍ନ, ସତ୍ସଙ୍ଗୀମାନଙ୍କ ମଧ୍ୟରେ ଏହିସବୁ ମାଳା ବ୍ୟବହାର କରିବାର କୌଣସି ନିର୍ଦ୍ଦେଶ ନାହିଁ କାହିଁକି? ଏହା ଉପରେ କିଛି ଭକ୍ତ ପୁଣି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଆମେ ତ ଗୃହୀ, ପୋଷାକ ପରିଚ୍ଛେଦ ବ୍ୟବହାର କରୁ, ନାମ କରି ଶରୀର ଯାହା ଗରମ ହୁଏ ଆମମାନଙ୍କର କ୍ଷେତ୍ରରେ ତାହା ହିଁ ଯଥେଷ୍ଟ। ଅନୁରାଗ ସଙ୍ଗେ ବିଧି ମାଫିକ ନାମ କରିଲେ ଗୃହୀମାନେ ବି ବୁଝିପାରିବେ କେବଳ ନାମ ଦ୍ୱାରା କେତେ କ'ଣ ହୁଏ। ତେଣୁ ସେସବୁର ପ୍ରୟୋଜନ ଆମ୍ଭମାନଙ୍କର ହୁଏ ନା। ସଂସାରରେ ରହି ଇଷ୍ଟକର୍ମରେ ରତ ରହିବା ହିଁ ଆମ୍ଭମାନଙ୍କର ଉଦ୍ଦେଶ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁ ବୃତ୍ତି ସବୁ ପ୍ରବୃତ୍ତି ରତ ଥାଇ ଇଷ୍ଟ କାର୍ଯ୍ୟେ ଲୟ, ସେହି ସନ୍ନ୍ୟାସୀ ସେହି ତ ଯୋଗୀ କାଳ ନତ ଯାର ଭୟ। ଏହା ଇଷ୍ଟ ପ୍ରସଙ୍ଗ ଚତୁର୍ଥ ଖଣ୍ଡରୁ ଉଦ୍ଧୃତ ହେଇଛି। ତେଣୁ ଏଇ ଆଲୋଚନାଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ଏତିକି କହି ରହୁଛି। ବନ୍ଦେ ପୁରୁଷୋତ୍ତମ। ଜୟ।